ହେଉଛି ଅଜିତ କୁମାର ପଲାଇ। ମୁଁ ଗୋଟେ ଷ୍ଟାର୍ଟଅପ୍ର ଫାଉଣ୍ଡର, ଇକୋ ସାଥୀ, ଯେଉଁଟାକି ସଷ୍ଟେନେବଲ୍ ପ୍ରଡ଼କ୍ଟସ୍ ଉପରେ ଆମେ ଡିଲ୍ କରୁଛୁ।
ଓସ୍ମିରେ ଆଜି 38ତମ କନଭେନସନ୍ ଦିବସରେ ଆପଣଙ୍କୁ ପୁରସ୍କୃତ କରାଗଲା, ରାଜ୍ୟପାଳଙ୍କୁ ଆପଣ ପୁରସ୍କୃତ କଲେ, ଜଣେ ଯୁବ ଉଦ୍ୟୋଗୀ ଭାବେ ଆପଣଙ୍କୁ ପ୍ରୋତ୍ସାହିତ କରାଗଲା, କ'ଣ କହିବେ?
ମୁଁ ବହୁତ actually honoured and grateful for this award କି ମହାମହିମ ରାଜ୍ୟପାଳଙ୍କଠୁ ମୁଁ ଆକ୍ଚୁଆଲି ଏ ଆୱାର୍ଡ଼ ମିଳିଛି, ବେଷ୍ଟ ଷ୍ଟାର୍ଟଅପ୍ ଆୱାର୍ଡ଼, ଯେଉଁଟାକି ଆମେ ଏଜ୍ ଏ ଷ୍ଟାର୍ଟଅପ୍ ଆମେ ପୁରା committed to our work। ତ ଆମେ 38th ଓଏସ୍ଏମ୍ଇର ଯେଉଁ ଷ୍ଟେଟ୍ ଲେଭେଲ୍ କନଭେନସନ୍ ଯୋଗୁଁ, because of that we are here and ଆମେ ଗୋଟେ ଶୋକେସ୍ କରେଇ ପାରୁଛୁ କି ଗୋଟେ ଷ୍ଟାର୍ଟଅପ୍ ଆକ୍ଚୁଆଲି କେମିତି ଓଡ଼ିଶାରେ ବି ଇମ୍ପ୍ରୋଭାଇଜ୍ କରେଇ ପାରିବ, ଜିନିଷ ଗୁଡ଼ାକୁ ଡିଫରେଣ୍ଟ ଲୋକେସନରେ ଆକ୍ଚୁଆଲି ଶୋକେସ୍ କରେଇ ପାରିବ। So because of OSME we can actually be able to make our growth in the time to come. ଦେଖନ୍ତୁ, ଆମେ ଯେହେତୁ ଗୋଟେ ଷ୍ଟାର୍ଟଅପ୍, ଆମେ ଷ୍ଟାର୍ଟଅପ୍ ଓଡ଼ିଶାରୁ ସାହାଯ୍ୟ ଆମକୁ ମିଳିଛି। ତ ଆମେ ଏବେ ଷ୍ଟାର୍ଟ କରିଥିଲୁ 10,000 ଟଙ୍କାରେ before 2.5 years। ଆଜି 2.5 years ପରେ ଆମର ଆକ୍ଚୁଆଲି ରେଭିନ୍ୟୁ ବହୁତ ଲାକ୍ସ ଅଫ୍ ରୁପିସ୍ ଆମେ ରେଭିନ୍ୟୁ ଜେନେରେଟ୍ କରୁଛୁ। ଷ୍ଟାର୍ଟଅପ୍ ଓଡ଼ିଶା ଗୋଟେ ଇକୋସିଷ୍ଟମ୍, ଯେଉଁଥିରେ କି ଆମେ ଷ୍ଟାର୍ଟଅପ୍ ଓଡ଼ିଶା ଇକୋସିଷ୍ଟମ୍ରେ ଆମେ ଗୋଟେ ଷ୍ଟାର୍ଟଅପ୍ ହିସାବରେ ଅଛୁ ଆଣ୍ଡ ଷ୍ଟାର୍ଟଅପ୍ ଓଡ଼ିଶାରୁ ବହୁତ ସାରା ହେଲ୍ପ ବି ଆମକୁ ହେଇଛି and we are grateful Startup Odisha as well, Startup India as well। ତ ମୋତେ ଆକ୍ଚୁଆଲି ଲାଗୁଛି କି ଷ୍ଟାର୍ଟଅପ୍ ଗୋଟେ MSME ହେଇକି କେମିତି ଆକ୍ଚୁଆଲି ଇମ୍ପ୍ରୋଭାଇଜ୍ କରିପାରିବ in the time to come, industry related work, commercial point of view related ୱାର୍କରେ ଆମକୁ ଆକ୍ଚୁଆଲି ଗୋଟେ ସ୍କିମ୍ ଯେଉଁ ହିସାବରେ ଆମକୁ ବେନିଫିଟ୍ ହେଇପାରିବ କି ପୋଟେନ୍ସିଆଲ୍, ଯେମିତି ଇଣ୍ଡଷ୍ଟ୍ରି ପୋଟେନ୍ସିଆଲ୍, ତ ଆମେ actually commercial point of view ଦେଖୁଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିବା, we are expecting that as well। ଦେଖନ୍ତୁ, ବହୁତ ସାରା ସ୍କିମ୍ ଆସିପାରିବ ପଲିସି ଲେଭେଲରେ, ଟର୍ମସ୍ ଆଣ୍ଡ କଣ୍ଡିସନ୍, ଫ୍ରେମୱାର୍କ, ବହୁତ ସାରା ଜିନିଷ କରିବାକୁ ପଡ଼ିବ so that startup actually growth ହେଇପାରିବ in the state of Odisha। Then MSME ଯେମିତି ଡିସ୍କସନ୍ ହେଲା ଇନ୍ the seminar, ଆମକୁ ବହୁତ ସାରା ଆକ୍ଚୁଆଲି ଜିନିଷକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ ଷ୍ଟାର୍ଟଅପ୍ ଆଣ୍ଡ ଏମ୍ଏସ୍ଏମ୍ଇକୁ, ସୋ that Odisha ଗୋଟେ ଇଣ୍ଡଷ୍ଟ୍ରି ହବ୍ ହେଇପାରିବ, ମାନୁଫ୍ୟାକ୍ଚରିଂ ହବ୍ ହେଇପାରିବ ଆଣ୍ଡ ଓଡ଼ିଶାରୁ ଗୋଟେ ଷ୍ଟେଟ୍ରୁ ଆମେ ନ୍ୟାସନାଲି ଆଣ୍ଡ ଗ୍ଲୋବାଲି ଫେମସ୍ ହେଇପାରିବା। ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଷ୍ଟାର୍ଟଅପ୍ ମାନଙ୍କୁ ଏନକରେଜ୍ କରନ୍ତୁ ଆଉ ଯେଉଁ ଇଣ୍ଡଷ୍ଟ୍ରି ସେମାନେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଲେଟ୍ସ ସେ ଯଦି ଭାୟାବଲ୍ ଅଛି, ସେଇ ପୋଟେନ୍ସିଆଲ୍ ପ୍ରଡ଼କ୍ଟର, ସର୍ଭିସେସ୍ର ଯଦି ଭାୟାବଲ୍ ଅଛି, ଭାୟାବିଲିଟି ୱାଇଜ୍, ଫିଜିବିଲିଟି ୱାଇଜ୍ ସେମାନଙ୍କୁ ଆକ୍ଚୁଆଲି ସପୋର୍ଟ କରନ୍ତୁ ଆଣ୍ଡ ହେଲ୍ପ କରନ୍ତୁ in terms of monetary and infrastructure।